ବସି କାହାର, ଏ ବସି କାହାର ମୋତି ଆଧାର।
ଶୁଣ କୈକେୟୀ, ଆଜି ଏ କକ୍ଷରେ ପାଦ ଦେଲା ଠାରୁ ମୁଁ ତୁମକୁ ଗୋଟାଏ ଅତି ଶୁଭ ସମ୍ବାଦ ଜଣାଇବି। ହେ, ଏ କଣ? ଆଖିରେ ଲୁହ, ଦେହରେ ମଳିନ ବସ୍ତ୍ର, ଅଳଙ୍କାର ସବୁ ଏମିତି ପଡ଼ିଛି, କଣ
ମନେ ଅଛି ତୁମର, ସମ୍ବରାସୁର ଯୁଦ୍ଧ ବେଳେ ତୁମେ ମତେ ଦୁଇଟି ବର ଦେବା ପାଇଁ ସତ୍ୟ କରିଥିଲ।
ସେ କଥା ମୁଁ ପୁଣି ଭୁଲିବି? ବର୍ତ୍ତମାନ ଅଯୋଧ୍ୟାର ଶୁଭ ସମୟ ଉପସ୍ଥିତ। ମୁଁ ସ୍ଥିର କରିଛି ମୋର ପ୍ରିୟ ପୁତ୍ର ରାମଚନ୍ଦ୍ର କାଲି ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ। ଆଉ ଆଜି ଏ ଶୁଭ ସମୟରେ ମୋର ପ୍ରିୟତମା ରାଣୀ ମୋ ଠାରୁ ବର ଚାହୁଁଛି। କୁହ ରାଣୀ, କି ବର ଚାହଁ ତୁମେ?
ପ୍ରଥମ ବର, କାଲି ସକାଳେ ରାମ ଜଟା ବକଳ ପିନ୍ଧି 14 ବର୍ଷ ବନବାସ ଯିବ।
କୈକେୟୀ!
ଭରତ ହେବ ଅଯୋଧ୍ୟାର ରାଜା।
କୈକେୟୀ!
ଏକାନ୍ତ କରିବ ନାହିଁ କି ଅନ୍ନ ଭକ୍ଷଣ କରିବ ନାହିଁ।
ତୁମେ କଣ କରୁଛ କୈକେୟୀ? ଏଥିରେ ରାଜ୍ୟ ଧ୍ୱଂସ ହୋଇଯିବ। ରଘୁକୁଳର ଜ୍ୟେଷ୍ଠ ପୁତ୍ର ସେ। ଆରେ ଭରତ ଚାହିଁଲେ ରାମ ତାକୁ ହସି ହସି ରାଜ୍ୟଭାର ଅର୍ପଣ କରିବ, କିନ୍ତୁ ତାକୁ ତୁମେ ବନବାସ ଦଣ୍ଡ ଦେଉଛ କାହିଁକି?
ମୁଁ ତମଠାରୁ
ମୁଁ ତୁମଠୁ କେବଳ ଗୋଟେ କଥା ଶୁଣିବାକୁ ଚାହେଁ, ତୁମେ ସତ୍ୟ ରକ୍ଷା କରିବ କି ନା?
ଏତେ ନିଷ୍ଠୁର, ଏତେ ନିର୍ଦ୍ଦୟ ହୁଅ ନାହିଁ କୈକେୟୀ। ମୁଁ ତୁମର ସ୍ୱାମୀ, ତୁମର ରଘୁକୁଳ ବଂଶର ବଂଶଧର ମୁଁ, ଧର୍ମପ୍ରାଣ ରାଜା ଦଶରଥ। ମୁଁ ଜାଣେ ସତ୍ୟଭ୍ରଷ୍ଟ ହୋଇପାରିବି ନାହିଁ, ମାତ୍ର ରାତି ପାଇଥିଲେ ମୋର ପ୍ରାଣର ରାମକୁ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ କରିଥାନ୍ତି। ତାକୁ କେମିତି ମୁଁ ମୁହଁ ଖୋଲି କହିବି ଯେ ରାମ, ତୁ 14 ବର୍ଷ ଜଟା ବକ୍ର ଘେନି ବନକୁ ଯା, କେମିତି କହିବି?
ସେ ବ୍ୟବସ୍ଥା ମୁଁ କରିଛି।
ସେ ବ୍ୟବସ୍ଥା ମୁଁ କରିବି। ମାଳିନୀ, ମାଳିନୀ,
ଆଦେଶ ମା।
ମାଳିନୀ, ଯା ରାମକୁ କହିଦେବୁ ମା ଡାକୁଛନ୍ତି।
ଯଥା ଆଜ୍ଞା ମହାରାଣୀ।
ରାମ।
ଆସିବ କାହିଁକି? କାହିଁକି ସେଠାକୁ ଆସିବ?
ଯେଉଁ କଥା
ତୁମେ ଯେଉଁ କଥା କହିପାରୁନ ସେ କଥା ମୁଁ କହିଦେବି।
କୈକେୟୀ, ତୁମେ ନାରୀ ନୁହଁ ପିଶାଚୀ, ମା ନୁହଁ ରାକ୍ଷସୀ। ନା ନା, ମୁଁ ଏତେ ଦୁର୍ବଳ ହେବି ନାହିଁ। ଧର୍ମ ନଷ୍ଟ ହେଉ, ସତ୍ୟ ଭ୍ରଷ୍ଟ ହେଉ, ରାମ ମୋର ବନବାସ କରିବ ନାହିଁ। କାଲି ପ୍ରାତେ ରାମ ମୋର ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ। ହଁ ହଁ, ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ ରାମ।
ରାମଚନ୍ଦ୍ର,
ପ୍ରଣାମ ମାତା। କି ଉଦ୍ଦେଶ୍ୟରେ ଡକାଇଛନ୍ତି ମତେ? ପିତା ମୋର ଅଶ୍ରୁ ଛଳ ଛଳ ନେତ୍ରେ ଏପରି କାହିଁକି ପଡ଼ି ରହିଛନ୍ତି?
ଭଲ କଥା, ତୋ ରାମ ଏଠାକୁ ଆସିଛି, ତାକୁ ମୁହଁ ଖୋଲି କହିଦିଅ।
କି କଥା ମା?
ତୁ 14 ବର୍ଷ
ତୁ ବହୁଦିନ ତଳେ ତୋର ପିତା ମତେ ଦୁଇଟି ବର ଦେବା ପାଇଁ ସତ୍ୟ କରିଥିଲେ।
କି ବର ମା?
ପ୍ରଥମ ବର, ତୁ ଜଟା ବକଳ ପିନ୍ଧି 14 ବର୍ଷ ବନକୁ ଯିବୁ। ଦ୍ୱିତୀୟ ବର, ମୋର ପୁତ୍ର ଭରତ ହେବ ଅଯୋଧ୍ୟାରେ ରାଜା, ଏକା ସ୍ଥାନେ ରହିବ ନାହିଁ କି ଅନ୍ନଭକ୍ଷଣ କରିବ ନାହିଁ। ପିତା ସତ୍ୟ ଭ୍ରଷ୍ଟ ହେବ ନାହିଁ। ଏ କଥା ତତେ ମୁହଁ ଖୋଲି କହିପାରୁନାହାନ୍ତି।
ଏଥିରେ ଦୁଃଖ କରିବାର ଅଛି କଣ ମା? ମୋର ମହାଭାଗ୍ୟ, ମୁଁ ପିତୃସତ୍ୟ ପାଳନ କରିବି। ପୁତ୍ର ଜନ୍ମ ମୋର ସାର୍ଥକ ହେବ। ଯେଉଁ ପୁତ୍ର ପିତା ସତ୍ୟ ପାଳନ ନ କରେ ତାକୁ କୁପୁତ୍ର ବୋଲି କୁହନ୍ତି।
ତାହେଲେ ରାମ, ହାୟରେ ବିଧାତା।
ହାୟରେ ବିଧାତା, ତୁ ଏ କଣ କଲୁ? ବୃଦ୍ଧ କାଳେ ଦେଲୁ ପୁତ୍ର ଚିନ୍ତା।
ପିତା,
ରାମ, ତୁ ମତେ ଛାଡି ଯାଅନି ରାମ, ତୁ ମତେ ଛାଡି ଯାଅନି।
ପିତା, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ପିତା। ମୋତେ ଆଦେଶ ଦିଅନ୍ତୁ, ଯିବି ମୁହିଁ ବନବାସ।
କୌଶଲ୍ୟା,
ତତେ ଏଇ ଅନୁମତି କିଏ ଦେଲା? ନା ନା ରାମ, ତୁ ବନବାସ ଯାଇପାରିବୁ ନାହିଁ। ମୋର ସତ୍ୟ ରକ୍ଷା କରିବୁ, ଏ ବନବାସ କରିବୁ ନାହିଁ।
ମାତା, କର୍ମେ ଯାହା ଲେଖିଛି ବିଧାତା, ଭୋଗିବାକୁ ପଡ଼ିବ ନିଶ୍ଚୟ।
ରାମ।
ନା ନା, ତୁ ଜାନି ରାମ।
ନା।
ସୁମିତ୍ରା।
କିଏ ଚାଲିଯିବ ବନକୁ।
ମାତା, ପିତା ସତ୍ୟ ପାଳନ କରି 14 ବର୍ଷ ବନକୁ ଯିବି।
ଏ ବନବାସ ଦଣ୍ଡ କିଏ ଦେଲା ରେ ରାମ? ତୁ 14 ବର୍ଷ ବନବାସରୁ ଫେରିଲା ବେଳକୁ ମୁଁ ଆଉ ନଥିବି, ତୋ ମୁଖରୁ ମଧୁର ବାଣୀ ଶୁଣିପାରିବି ନାହିଁ। ତୁ ଜାନିରେ ରାମ।
ମାତା।
ସୀତା,
ସ୍ୱାମୀ, ସ୍ୱାମୀ, କେଉଁଠାକୁ ଯିବ ସ୍ୱାମୀ?
ଜାନକୀ, ଜାନକୀ, ପିତାଙ୍କ ସତ୍ୟ ପାଳନ ଅର୍ଥେ ଯିବି ମୁହିଁ ବନବାସ।
ମୁଁ ମଧ୍ୟ ଆପଣଙ୍କ ସଙ୍ଗେ ଯାଇ କାନନର ଶୋଭା ଦେଖିବି ସ୍ୱାମୀ।
ନା ପ୍ରିୟେ, ତୁମେ ଥାଅ, ମାତା ପିତାଙ୍କ ସେବା କରୁଥାଅ।
ନା ନା ସ୍ୱାମୀ, ମୋତେ ମନା କରନ୍ତୁ ନାହିଁ। ଆପଣ ମୋ ସ୍ୱାମୀ, ଆପଣଙ୍କୁ ଛାଡ଼ି ମୁଁ କେମିତି ରହିବି? ଲୋଡ଼ା ନାହିଁ ଏଇ ରାଜୋଧ୍ୟାର ରାଜସିଂହାସନ। ଆପଣ ଯଦି ପତ୍ର କୁଡ଼ିଆରେ ରହିବେ, ମୁଁ ମଧ୍ୟ ଆପଣଙ୍କ ସଙ୍ଗେ ସଙ୍ଗେ ରହି ଆପଣଙ୍କ ସେବା କରିବି ଏବଂ ଜୀବନକୁ ଧନ୍ୟ ମନେ କରିବି। ସେଇ ପତ୍ର କୁଡ଼ିଆ ହେବ ମୋ ପାଇଁ ସ୍ୱର୍ଗ।
ଜାନକୀ, ତୁମେ ବି ମୋ ସାଥିରେ ବନକୁ ଯିବ।
ପ୍ରଭୁ,
ଲକ୍ଷ୍ମଣ,
ଭାଇ, ଭାଇ, ମୁଁ ମଧ୍ୟ ତୁମ ସାଙ୍ଗରେ ଯିବି ଭାଇ।
ନା ରେ ଲକ୍ଷ୍ମଣ, ମୁଁ ତୋତେ ଅନୁମତି ଦେଇପାରିବି ନାହିଁ।
ଭାଇ, ଆପଣ ଯଦି ମୋତେ ସାଙ୍ଗରେ ବନବାସକୁ ନ ନିଅନ୍ତି, ତାହେଲେ ଏ ଅଯୋଧ୍ୟା ସିଂହାସନ ପାଇଁ ମୁଁ ଭରତ ସହିତ ଯୁଦ୍ଧ କରିବି।
ନା ରେ ଲକ୍ଷ୍ମଣ, ହଁ, ମୋ ଉପରେ ତୋର ଜନ୍ମଗତ ଅଧିକାର ଅଛି, ତୁ ମଧ୍ୟ ମୋ ସାଙ୍ଗରେ ବନକୁ ଯିବୁ।
ମୋତେ ଆଦେଶ ଦିଅନ୍ତୁ ମାତା।
ଯାଅ ପୁତ୍ର, ଭାଇ ଭାଉଜଙ୍କ ସେବା କରିବୁ ତୁଇ। ଆଜିଠାରୁ ରାମ ତୋର ଜ୍ୟେଷ୍ଠ ଭ୍ରାତା, ପିତୃତୁଲ୍ୟକୁ ଅମାନ୍ୟ ନ କରି ଆଜିଠାରୁ ସୀତା ତୋର ମା।
ମାତା, ତୁ ଜାନି, ତୁ ଜାନି ରାମ। ଅଯୋଧ୍ୟା ବସୁଧା କରି ଶମଶାନ ଭସାଇ ଦେଲା ସନ୍ତାପେ ନିଖିଳ ନୟନ। ହାୟ ରେ, ହାୟ ରେ, ଯାଏ ରାମ ବନେ ରେ, ଯାଏ ରାମ ବନେ, ସଙ୍ଗେ ଘେନି ବହି ଦେ ସାନୁ ଜଲ ଖଣ ରେ, ସାନୁ ଜଲ ଖଣ। ହାୟ ରେ, ହାୟ ରେ, ଯାଏ ରାମ ବନେ ରେ, ଯାଇ ରାମ ବନେ, ଜଲ ଖଣରେ ସାନୁ ଜଲ ଖଣ। ରାମ ରାମ। ତୁଚ୍ଛ କରି ସୂର୍ଯ୍ୟ ରାଜ ସିଂହାସନ, ତାର ରାଜ ସିଂହାସନ। କ୍ଷଣକେ କଷା ବେଶ, ନାହିଁ ଅଭିମାନ, ତାର ନାହିଁ ଅଭିମାନ। ହାୟ ରେ, ହାୟ ରେ, ଯାଏ ରାମ ବନେ ରେ, ଯାଏ ରାମ ବନେ, ସଙ୍ଗେ ଘେନି ବଇଦି ସାନୁ ଜଲ ଖଣରେ, ସାନୁ ଜଲ ଖଣ। ପିତା ରାମ। ବିଦାୟ, ବିଦାୟ ମା। ରାମ, ରାମ, ତୁ ଫେରିଆରେ ଧନ। ରାମ। ଏକି ତୋର ହେଲା କିଏ ବାଘ ଥିଲା ଏ ଅଯୋଧ୍ୟା ନଗରରେ। ହାୟ ରେ, ହାୟ ରେ, ହାୟ ରେ, ରାମ ଯିବେ 14 ବର୍ଷ ବନରେ, ରାମ ଯିବେ 14 ବର୍ଷ ବନରେ। ରାମ। କପାଳ ଲିଖନ କେ କରିପାନ, ଘଟିଗଲା ଅଘଟ ଘଟଣା, ଅଭିଶାପ ଥିଲା ତୋର ରେ। ବୃଦ୍ଧ ବୟସରେ ପୁତ୍ରକୁ ନ ଦେଖି ହାରିବ ତୋହେ ଜୀବନରେ। ହାୟ ରେ, ହାୟ ରେ,
ରାମ, କାହିଁ ମୋର ଲକ୍ଷ୍ମଣ, କାହିଁ ମୋର କୂଳର ଲକ୍ଷ୍ମୀ ସୀତା? ହାୟ ରେ ବିଧାତା, ତୁ ଏହା କଣ କଲୁ? ବୃଦ୍ଧ ବୟସରେ ଦେଲୁ ପୁତ୍ର ଚିନ୍ତା। ରାମ।
ଝୁଲା ରେ ଝୁଲା ଝୁଲାରେ ଝୁଲଣ ହାତୀ, ଝୁଲରେ ଝୁଲଣ ହାତୀ। ନବ ଦୁର୍ବାଦଳ ଶ୍ୟାମଳ ତନ, କି ସୁନ୍ଦର ରୂପ କାନ୍ତି, ଝୁଲାରେ ଝୁଲଣ ହାତୀ। ଏଇଠି ମୋ ରାମ କେତେ ଆନନ୍ଦରେ ସେ ଦୋଳି ଖେଳୁଥିଲା। ନା, ମୁଁ ଆଉ ବଞ୍ଚି ପାରିବି ନାହିଁ।
ମୁଁ ଆଉ ବଞ୍ଚି ପାରିବି ନାହିଁ। ମୋ କଣ୍ଠ ରୁଦ୍ଧ ହୋଇ ଆସୁଛି। ମତେ ଚତୁର୍ଦିଗ ଅନ୍ଧକାର ଦେଖାଯାଉଛି, ମତେ ଚତୁର୍ଦିଗ ଅନ୍ଧକାର ଦେଖାଯାଉଛି। ମୁଁ ଆଉ ବଞ୍ଚି ପାରିବି ନାହିଁ। ରାମ।
ରାମ ରାମ କହି ରାଜା ଦଶରଥ ଚାଲିଗଲେ ରେ ସ୍ୱର୍ଗ ଧାମ। ମହାରାଜ।
ମହାରାଜ, ମହାରାଜ, ଏ କଣ ଆଉ ମହାରାଜା ଏ ସମୟରେ ନାହାନ୍ତି?
ମହାରାଜ, ଏଇ ଅଧମ ମନ୍ତ୍ରୀକୁ ଛାଡ଼ି କେଉଁଆଡ଼େ ଚାଲିଗଲ ମହାରାଜ? ଶେଷ ସମୟରେ ମଧ୍ୟ ତୁମର ଶ୍ରୀମୁଖ ଦେଖି ନ ପାରିଲା।
ଆଉ କାନ୍ଦ ନାହିଁ ମହାରାଣୀ, ଆସ ମହାରାଜାଙ୍କ ଶବକୁ ନେଇ ତୈଳ ଗ୍ରହଣରେ ରଖି ଭରତକୁ ସମ୍ବାଦ ଦେବା। ଭରତ ଆସିଲେ ଶବ ଦାହ କରିବା।
ତେବେ ଚାଲନ୍ତୁ।
ହୋ